ନା, ଏଥିରେ ମରିହବନି, ମୋ ବେକ କାଟିବ। ସେ ମରିବାକୁ ନିଷ୍ପତ୍ତି ନେଲି ବି କଣ ଏତେ କଷ୍ଟରେ ମରିବି? ହୁଁ, କଣ ସୂକ୍ଷ୍ମ ଉପାୟ ହେଲେ କଣ କି ପୁରା ସହଜରେ ମରିଯିବି, ଆଉ କିଛି ଅସୁବିଧା ନାହିଁ। ଲୁଙ୍ଗିଟା ଖୋଲି ମରିଯିବା, ଏଥିରେ ତ ହବନି। ଲୁଙ୍ଗିଟା ଖୋଲି ନାଇଁ ରେ, ଯଦି ଲୁଙ୍ଗିଟା ଖୋଲି ମରିବି ଶଳା ଜୀବନ ଯିବା ଆଗରୁ ଇଜ୍ଜତ ପଳେଇବ। ଆଉ ଯଦି ଇଜ୍ଜତକୁ ଜଗିବି ତାହେଲେ ମରିପାରିବିନି। ହଁ ଶଳା ଯାଉ, ମୁଁ ତ ମରିବି, ଆଉ ଅସୁବିଧା କଣ ଅଛି? ଶଳା ଯୋଉଠି ମାଇକିନା କହିଲା ତୁ ମରଯା, ଆଉ ଇଜ୍ଜତ କଣ ରହିଲା? ମରିଯିବି ଆଉ ଲୁଙ୍ଗି ଖୋଲି।
ଆରେ ଲୁଙ୍ଗି କଣ ଖୋଲୁଛ? ଆରେ ମଉସା, ପ୍ରଥମେ ଜୀବନ ନୁହଁ, ପ୍ରଥମେ ଇଜ୍ଜତ। କିଏ ମରିଚ ମଉସା? ତମର କଣ ହେଇଛି? କଣ ଦେହ ଫୁଙ୍ଗୁଳା, ମୁହଁ ଆମ୍ବିଳା, ଇଏ କଣ ହେଇଛି? ସବୁ ନର୍ମାଲିଟି?
ନାଇଁ ରେ ପୁଅ, ଟୋଟାଲ ସିଜରିଂ।
ମାନେ?
ବାପା ନମସ୍କାର, ବୋଉ ନମସ୍କାର।
ଏ ହେଇଟି ପୁଅ, ଆ ଝିଅ ତ ମୋର
ଭାରି ପସନ୍ଦ।
ହେଇଟି ପୁଅ।
ଆଜ୍ଞା।
ମୋ ଝିଅର ସଂସ୍କୃତି ଆଉ ପରମ୍ପରା ତ
ଭାରି ବଢିଆ।
ଶୁଣିଲ?
ଆଜ୍ଞା।
ମୋ ଝିଅର ମନକୁ
ମୋ ମନ ପୁରା ମ୍ୟାଚ୍ ଖାଉଛି।
ବଢିଆ ହେଲା। କୋଉଠି ଶୁଣିଲ?
ଆଜ୍ଞା, କହୁନ।
ତାହେଲେ ଏଇଠି ଯୌତୁକ ମାଗିବାଟା
ନିହାତି ଦରକାର। ଯୌତୁକରେ ଦେଇ ଦେଇ ଆପଣ କଣ ଦେବେ? ଫର୍ଣ୍ଣିଚର ଉପରକୁ ପଳେଇବା, ଖଟଟେ, ଡ୍ରେସିଂ ଟେବୁଲଟେ, ଆଉ ଦେଇ ଦେଇ କଣ ଦେବେ? ଆଉ ଏଇ କାଠ ଚେୟାରରୁ ଚାରି ପାଞ୍ଚଟା ଖଣ୍ଡେ ଦେଇଦେବେ। ଏବେ ଇଲେକ୍ଟ୍ରିସିଟି ଉପରକୁ ପଳେଇବା, ଦେଇ ଦେଇ କଣଟା ଦେବେ? ୱାସିଂ ମେସିନଟେ ଦେବେ, ଆଉ ଦେଇ ଦେଇ ଫ୍ରିଜଟା ଦେବେ, ଆଉ ଗୋଟେ 83 ଇଞ୍ଚିଆ ବଡ ଟିଭି, ଏଲଇଡି ଟିଭି, ଆଉ ଗୋଟେ ଛୋଟ ଦାମିକିଆ ଗ୍ରାଇଣ୍ଡରଟା ଦେବେ। ଯେହେତୁ ଖରା ଦିନଟା ଆସୁଛି, ଆଗକୁ ଗରମ ହବ, ଆଉ ମୁଁ ଟିକେ ଗରମକୁ ମାନେ ସହିପାରେନି, ତେଣୁ କରି ଆପଣ ଗୋଟେ 5 ଷ୍ଟାର ଏସିଟା ଦେବେ। ବାପା, ତମେ କଣ ପୁରା ଲଙ୍ଗଳା?
ଆଉ ଖାଲି ଇଜ୍ଜତ ଟିକେ ଯିବା ବାକି ରହିଲା। ତମେ ବ୍ୟସ୍ତ ହୁଅନି, ଏ ସବୁ ଯୋଉ ଯୌତୁକ ଲିଷ୍ଟରେ ମୁଁ ଆକୁ ବି ସାଙ୍ଗସନ।